ସେକ୍ଟର 6 ଏନ୍ଏସି ଏସଟି ନୋଡାଲ ସରକାରୀ ହାଇସ୍କୁଲ ପକ୍ଷରୁ ଆୟୋଜିତ ଆନ୍ତଃବିଦ୍ୟାଳୟ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଝିରପାଣି ହାଇସ୍କୁଲ ଦଳ ଚମ୍ପିୟାନ ଓ ଏନ୍ଆଇଟି ହାଇସ୍କୁଲ ଉପବିଜେତା। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବ୍ୟବହିତ ପୂର୍ବରୁ ଫୁଟବଲ ସମସ୍ତ ଆଲୁମିନା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଣିଛି ଅପୂର୍ବ ଉତ୍ସାହ। ରାଉରକେଲା ସେକ୍ଟର 6 ଏନ୍ଏସି ଏସଟି ନୋଡାଲ ସରକାରୀ ହାଇସ୍କୁଲ ଆଲୁମିନା ଆସୋସିଏସନ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ଅବ୍ୟବହିତ ପୂର୍ବରୁ ଆୟୋଜିତ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେକ୍ଟର 7 ଥାନାର ଭାରପ୍ରାପ୍ତ ଅଧିକାରୀ ଯୋଗ ଦେଇଥିଲେ। 2 ଦିନ ଧରି ଆୟୋଜିତ ଏହି ଫୁଟବଲ ପ୍ରତିଯୋଗିତାରେ ମୋଟ ଆଠଟି ଦଳ ଭାଗ ନେଇଥିବା ବେଳେ ସେମିଫାଇନାଲରେ ଝିରପାଣି ସରକାରୀ ହାଇସ୍କୁଲ ଏମ୍ଜିଏମ୍ ଇଂରାଜୀ ଉଚ୍ଚ ବିଦ୍ୟାଳୟକୁ 3-0 ଗୋଲରେ ବିଜୟୀ ହୋଇ ଫାଇନାଲ ପ୍ରବେଶ କରିଥିଲା। ସେହିପରି ଦ୍ୱିତୀୟ ସେମିଫାଇନାଲରେ ଏନ୍ଆଇଟି ହାଇସ୍କୁଲ ପ୍ରଗତି ବିଦ୍ୟା ମନ୍ଦିରକୁ ଟାଇବ୍ରେକ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଶେଷରେ ଫାଇନାଲ ମ୍ୟାଚ୍ ବେଶ୍ ରୋଚକ ହୋଇଥିଲା, ଯେଉଁଥିରେ ଝିରପାଣି ହାଇସ୍କୁଲ ଏନ୍ଆଇଟି ହାଇସ୍କୁଲକୁ 3-1 ଗୋଲରେ ପରାସ୍ତ କରି ଚମ୍ପିୟାନ ହୋଇଥିଲା। ପରେ ସମସ୍ତ ବିଜେତା ଓ ଉପବିଜେତା ଛାତ୍ରଙ୍କ ସହ ସମସ୍ତ ଆଲୁମିନା ମିଶି ନୃତ୍ୟ କରିବା ବେଶ୍ ଆକର୍ଷଣୀୟ ଥିଲା। ଏହି ଅବସରରେ ସ୍କୁଲର ଶିକ୍ଷୟିତ୍ରୀ ଓ ସାଂସ୍କୃତିକ ସମ୍ପାଦକ ପ୍ରତିକ୍ରିୟା ଦେଇ କହିଥିଲେ।
ମୁଁ ସୁସ୍ମିତା ମହାପାତ୍ର, ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସେକ୍ଟର 6ର ବରିଷ୍ଠ ଶିକ୍ଷୟିତ୍ରୀ। ଉତ୍ସାହିତ ତ ଆମେ ସମସ୍ତେ ବହୁତ ଅଛୁ। ଏଇ ବିଦ୍ୟାଳୟରେ ମୁଁ ଜଏନ୍ କଲା ଦିନରୁ, 2022 ମସିହା ଏପ୍ରିଲ 11ରେ ଜଏନ୍ କରିଥିଲି, ସେଇ ଦିନରୁ ଖୁବ୍ ଉତ୍ସାହିତ। କାରଣ ଯେଉଁଦିନ ଜଏନ୍ କଲି, ସେଇଦିନ ମୁଁ ଯେତେବେଳେ ଦେଖିଲି ଏଇ ବିଦ୍ୟାଳୟ 1975 ମସିହାରେ ପ୍ରତିଷ୍ଠା ହେଇଛି, ସେତେବେଳେ ହିଁ ମୁଁ ଭାବିନେଲି, ଆରେ 2025ରେ ତ ଗୋଲ୍ଡେନ୍ ଜୁବଲି ହେବ ତାମାନେ। ଆଉ ଯେହେତୁ ମୁଁ ସେତେବେଳେ ଦାୟିତ୍ୱରେ ଥିଲି, ଇନଚାର୍ଜ HM ଥିଲି, ମୁଁ କହିଲି ଏ ଦାୟିତ୍ୱ ବୋଧ ହୁଏ ମୋ ଉପରେ ବି ଆସିପାରେ। ତେଣୁ ମୁଁ ସେଇ ଦିନଠୁ କାମ ଆରମ୍ଭ କରିଥିଲି। କାରଣ 3 ବର୍ଷ ହାତରେ ଅଛି ଭାବିକି ପ୍ରଥମେ ତ ଆଲୁମିନିମାନଙ୍କୁ ଏକାଠି କରିବାକୁ ପଡ଼ିବ। ତେଣୁ ସେଇଦିନ ଯେଉଁଦିନ ଜଏନ୍ କଲି, ସେଇଦିନ ମଞ୍ଜିଟା ପୋତି ଦେଇଥିଲି। କିନ୍ତୁ କେତେ ଜଣ ପଞ୍ଚସଖା ଶିକ୍ଷା ସେତୁ, ଯାହାକି ଆଗରୁ ମୋ ସ୍କୁଲ ଅଭିଯାନ ଥିଲା, ସେଇଥିରେ କେତେ ଜଣ ଆକ୍ଟିଭ ମେମ୍ବର୍ସ ତା ପରେ ପରେ ମୋ ସହିତ ଆସିକି ଯୋଗ ଦେଇଥିଲେ। ତାଙ୍କୁ ମୁଁ ତାଙ୍କର କଣ୍ଟାକ୍ଟ କରିକି ତାଙ୍କୁ ପାଇପାରିଥିଲି। ଏବଂ ସେଇ ଯେଉଁ ଦୁଇ ଚାରିଟା କି ଛଅ ସାତଟା ପତ୍ରରୁ ଆଜି ପୁରା 700 800 ପତ୍ର ହେଇଯାଇଛି। ସେଇଟା ସେଇମାନଙ୍କର ହିଁ ସକ୍ରିୟାତ୍ମକ ସହଯୋଗରେ ଏବଂ ଏହା ଏକ ମହାଦ୍ରୁମରେ ପରିଣତ ହେବାକୁ ଯାଉଛି ନଭେମ୍ବର ପୂର୍ବରୁ, କାରଣ ଗୋଲ୍ଡେନ୍ ଜୁବଲି ଆମର ନଭେମ୍ବର 8 9ରେ ହେବାର ଅଛି, ସେକେଣ୍ଡ ସଟରଡେ ଆଣ୍ଡ ସଣ୍ଡେ। ତେଣୁ ତା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆମକୁ ଗୋଲ୍ଡେନ୍ ଜୁବଲିକୁ ଖୁବ୍ ସୁନ୍ଦର ଭାବରେ ସଫଳ କରେଇବାର ଅଛି ଏବଂ ଗୋଲ୍ଡେନ୍ ଜୁବଲି ମାଧ୍ୟମରେ ଆମକୁ ଦୁନିଆକୁ ବାର୍ତ୍ତା ବି ଦେବାର ଅଛି ଯେ ବିଦ୍ୟାଳୟର ପୁରାତନ ଛାତ୍ର, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତଙ୍କୁ ନେଇ କିଭଳି କାର୍ଯ୍ୟକ୍ରମ ହେଇପାରେ, କିଭଳି ରିଲେସନସିପ୍ ବଜାୟ ରହିପାରେ, ଚିରଦିନ ପାଇଁ ଅମର ହେଇ ରଖାଯାଇପାରେ ଏଇ ବନ୍ଧୁତ୍ୱକୁ। ତେଣୁ ଆମେ ସମସ୍ତେ ଖୁବ୍ ଏକ୍ସାଇଟେଡ଼। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀମାନେ ବି ବହୁତ ଆଗ୍ରହୀ ଅଛନ୍ତି, ଉତ୍ସାହିତ ଅଛନ୍ତି ଏଇ ଗୋଲ୍ଡେନ୍ ଜୁବଲି ପାଳନ କରିବା ପାଇଁ ଏବଂ ସମସ୍ତେ ନିଜ ନିଜର ବିଭାଗ କିଏ କେଉଁଥିରେ ସହଯୋଗ କରିବେ ସବୁ ଲାଗି ପଡ଼ିଛନ୍ତି। ଏବଂ ଆଲୁମିନି ମାନଙ୍କୁ ବି ମାନେ ବହୁତ ଧନ୍ୟବାଦ ଦେବି। ସେମାନେ ଗୋଟେ ସେତୁ ଯେଉଁ ସରକାର କରିଦେଇଛନ୍ତି ସ୍କୁଲ, ବିଦ୍ୟାଳୟ ଏବଂ ପୁରାତନ ଛାତ୍ରଙ୍କ ଭିତରେ, ସେ ସେତୁ ମାଧ୍ୟମରେ ସେମାନେ କନେକ୍ଟ ହେଇକି ସ୍କୁଲର ବି ବହୁତ ଉନ୍ନତି କରିଚାଲିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। କିନ୍ତୁ ଏବେ ଟିକେ ଜୋଶଟା ବେଶୀ ଅଛି, ଯେହେତୁ ଆଗକୁ ଗୋଲ୍ଡେନ୍ ଜୁବଲି ଅଛି। 100%।
ପଞ୍ଚାନନ ମହାପାତ୍ର, ମୁଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କମିଟିର କଲଚରାଲ ସେକ୍ରେଟାରୀ ଅଛି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି କୋଅର୍ଡିନେଟର ଅଛି। ଆମେ ଭାବିଲୁ ଯେ lead up to the main event we should do certain event। ଯେମିତି ଆପଣ ଜାଣିଥିବେ, ହକି ୱାର୍ଲଡ କପ୍ ପୂର୍ବରୁ ବହୁତ ଜାଗାରେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ହେଲା। ତେଣୁ ଯେହେତୁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଆମେ କରିବା ପାଇଁ ଯାଉଛୁ, ତା ପୂର୍ବରୁ କିଛି ଗୋଟେ ମାସ ପୂର୍ବରୁ ଆମେ ଛୋଟ ପିଲାଙ୍କ ଭିତରେ ଏସେ, ଡିବେଟ୍, ଡ୍ରଇଂ କମ୍ପିଟିସନ୍ ରଖିଲେ ସ୍କୁଲ ପିଲାଙ୍କ ଭିତରେ। ତାପରେ ଏବେ ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଏଇସବୁ ଆମେ ଗୋଟେ ମେନ୍ ଇଭେଣ୍ଟ ପୂର୍ବରୁ ଗୋଟେ ମୋମେଣ୍ଟମ୍ ଗ୍ୟାଦର କରିବା ପାଇଁ, lead up to the main event ଆମେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ ଏବଂ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି ବହୁତ ସର୍ଟ ନୋଟିସ୍ରେ। ଆଜି ଫାଇନାଲ୍ ମ୍ୟାଚ୍ ହେଉଛି ଝିଲପାଣି ଦଳ ଆଉ ଏନ୍ଆଇଟି ଦଳ ଭିତରେ ଆଜି। ଏବଂ ଯେଉଁ ଟିମ୍ ଚମ୍ପିୟନ୍ ହେବ, ଝିଲପାଣି ଯେଉଁ ଟିମ୍ ଚମ୍ପିୟନ୍ ହେବ, ତାଠୁ 5,000 ଟଙ୍କା ୱିନର୍ ସହିତ ଟ୍ରଫି ଏବଂ ଯିଏ ରନର୍ସ ଅପ୍ ହେବ ତାଠୁ 3,000 ଟଙ୍କା ସହିତ ଟ୍ରଫି। ସେଇ ପ୍ରାଇସ୍ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ରେ ଦେବୁ। ଆମର ଉପମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସହମତି ପ୍ରକାଶ କରୁଛନ୍ତି। ସେମାନେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବେ ପ୍ରଥମ ଦ୍ୱିତୀୟ ଦିନରେ। ତେଣୁ ତାଙ୍କ ହସ୍ତରେ ଆମେ ଟ୍ରଫିଟି ଏବଂ କ୍ୟାସ୍ ପ୍ରାଇଜ୍ ଦେବୁ ସ୍କୁଲ ପିଲାମାନଙ୍କୁ, ଯେଉଁମାନେ ୱିନର୍ ଆଣ୍ଡ ରନର୍ ହେବେ। ଯେମିତି ମୋର ବର୍ଷ 53 ବର୍ଷ ହେଲା, ସେକେଣ୍ଡ ସେ ଗୋଲ୍ଡେନ୍ ଜୁବଲି ବେଳକୁ ମୁଁ ନଥିବି। ତେଣୁ ସମସ୍ତେ ଏଇଟା ଗୋଟେ ଇମୋସନର ଭାବନା ସହିତ ଆମେ ଜଡ଼ିତ ହେଇଛୁ।
ଭାବନାରେ ଜଡ଼ିତ ହେଇଛୁ ଏବଂ ଆମେ ଆଶା କରୁଛୁ ଯେ ଏଇ ଇଭେଣ୍ଟଟା ଏମିତି ରହୁ, ମେମୋରେବୁଲ୍ ରହୁ। ଆମେ ସେଲିବ୍ରିଟି ସିଙ୍ଗର ଆଣିବାର ପ୍ରୟାସ କରୁଛୁ। ହ୍ୟୁମାନ୍ ସାଗର, ଅସୀମା ପଣ୍ଡା ଭିତରୁ କିଏ ଆସିବେ ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେବ, କଲଚରାଲ ନାଇଟ୍ ହେବ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କଲଚରାଲ ସେକ୍ରେଟାରୀ ହିସାବରେ ଆମେ ଲାଇନ୍ ଅପ୍ କରାହେଉଛି ସ୍କୁଲ ପିଲାଙ୍କୁ ନେଇକି ଡ୍ୟାନ୍ସ ଡ୍ରାମା, ଆଲୁମିନିମାନଙ୍କୁ ନେଇକି ଡ୍ରାମା ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେବ। ଆମର ଯେଉଁଠି ଥିମ୍ ସଙ୍ଗ ପ୍ରିପେୟାର କରୁଛୁ ସ୍କୁଲ ପିଲା ଏବଂ ଯାହା ବି କଲଚରାଲ ପ୍ରୋଗ୍ରାମ ହେବ, it should be a combination of alumni ଆଉ ଆମର ପିଲାମାନଙ୍କୁ ନେଇକି ହେବ। ସେଥିପାଇଁ ଆମେ ବେଶ ଉତ୍ସାହିତ ହେଉଛୁ ଏବଂ ଆଶା କରୁଛୁ ଯେ ଏଇଟା ସଫଳ ହେବ। ଧନ୍ୟବାଦ।